ହ୍ୟାଲୋ, ହାଏ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଆଜି ମୁଁ କୁଆଡ଼େ ରେଡ଼ି ହେଇକି ପୁରା ଯାଉଛି ଜାଣିଛନ୍ତି? ଆଜି ମୁଁ ସାଙ୍ଗମାନଙ୍କ ସାଙ୍ଗରେ ସବୁ ମଜାମସ୍ତି କରିବା ପାଇଁ ଲଞ୍ଚରେ ଯାଉଛୁ। ତ ମୋ ସହ ଭିଡ଼ିଓରେ ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆମେ କେତେ ମଜାମସ୍ତି କରୁଛୁ, କେଉଁଠିକି ଯାଉଛୁ, ଚାଲନ୍ତୁ ଦେଖିବା। ଆଣ୍ଡ ମୁଁ ଏବେ ମୋର ଗୋଟେ ସାଙ୍ଗକୁ ନେବା ପାଇଁ ଆସିଛି ତାଙ୍କ ଘରକୁ। ସୋ ରେଡ଼ି ହେଉଛି, ତାପରେ ସେ ଆସିଲା ପରେ ଆମେ ଯିବୁ। ଏବେ ସେ ରେଡ଼ି ହେଇକି ଆସିଗଲା। ଦେଖା ଟିକେ, ପୁରା ଫୁଲ୍ ସେ ଫୁଲ୍ ପରେ
ତୁ ସ୍କାର୍ଫ ଭିଡ଼ି କଳା ପଡ଼ିଯିବୁ।
ଆମେ ଏଇଠି ୱେଟ୍ କରିକି ଠିଆ ହେଇଛୁ ଦୁଇ ଜଣଙ୍କୁ। ସେ ଦୁଇ ଜଣ କୁଆଡ଼େ ଗଲେ? ଏ ପିଲାଟାକୁ ଭୋକ କଲାଣି, ମୋତେ ବି ଭୋକ କଲାଣି, ଆଉ ଗରମ ବି ବହୁତ ଜୋରସେ ହେଉଛି। ପୁରା ଭୋକ କଲାଣି। ଏଇଠି ଆମକୁ ଆସି ଖାଇବାକୁ ମାଗୁଛି, ପାଣି ମାଗୁଛି। ଏ ଆ ହସକୁ ଟିକେ ଦେଖ। ଫଟୋ ଉଠେଇବା ଫାଷ୍ଟ। ପୁରା ବହୁତ ଲେଟ୍ ହେଇଗଲାଣି, ଖରା ହେଇଗଲାଣି। ହଁ, ହଉଛି ହଉଛି। କୋଇନ୍ସିଡେଣ୍ଟଲି ଆର ମୋର ସେମ୍ କଲର୍ ପୁରା ମ୍ୟାଚ୍ ହେଇଯାଇଛି। କୋଉଠୁ ଆଣିଛୁ?
ମୁଁ ଅନଲାଇନ୍ ମଗେଇଛି।
ମୁଁ ବି ଅନଲାଇନ୍ ମଗେଇଛି। ସେଟା ଲିପଷ୍ଟିକ୍ ଖୋଜୁଛି। ଲିପଷ୍ଟିକ୍ କ'ଣ କରିବୁ? ଲିପଷ୍ଟିକ୍ କ'ଣ କରିବୁ? ଲିପଷ୍ଟିକ୍ କ'ଣ କରିବୁ? ଏତେ ତ ଲଗେଇଛୁ।
ଲିପବାମ୍ ଲଗେଇକି ଲଗେଇକି ମୋ ଚୁଟି ସବୁ ମୋଡ଼ି ହେଇଗଲାଣି।
କଣ ବ୍ଲଗ ପକଉଛୁ ନା କଣ କରୁଛୁ?
ମୋ ଚୁଟି ମୋଡ଼ି ହେଇଗଲା। କଣ କରୁଛୁ?
ହିରୋଇନ୍ ଠିଆ ହେଇଛନ୍ତି, ତାଙ୍କର ଭିଡ଼ିଓ ବନା ହେଉଛି।
ତା ଚୁଟିଟା ମୋଡ଼ି ହେଇଯାଇଛି। ସେ ବହୁତ ସିଧା କରୁଛି, ବହୁତ ଚେଷ୍ଟା କରୁଛି ସିଧା କରିବାକୁ, ହେଲେ ହଉନି। ମୁଁ କଣ କରିବି?
ତା ହାତଟା ହେଉଛି ଷ୍ଟ୍ରେଟନର। ମାର୍କେଟ ବିଲ୍ଡିଂ ଶସ୍ତା ପାଟି।
200 ଟଙ୍କା। ହଁ, କ'ଣ ଅସୁବିଧା? ଦେଖ, ତାର 500 ଟଙ୍କା କିଛି ଜାଗା ହଉନି, ମୋର 200 ଟଙ୍କା ସବୁ ଜାଗା ଅଛି। ହେଲା।
ହଁ, ତାର ବଡ଼ ଅଛି ଆକ୍ଚୁଆଲି।
ଆମର ବଡ଼ ବଡ଼ ହେଲେ ଦେଖେ, ଶୁଣ, ମୋ କଥା ଶୁଣ। ଆମର ବଡ଼ ବଡ଼ ହେଲେ ଆମର କ'ଣ ପଶିବ? ଲିପଷ୍ଟିକ୍ ପଶିବ, ଆଇଲାଇନର ପଶିବ, ଫାଉଣ୍ଡେସନ୍ ପଶିବ, ମେକଅପ୍ ପାଉଡ଼ର। ଆମେ ଝିଅମାନେ ଫାଷ୍ଟ ଆସିକି ଠିଆ ହେଇଯାଇଛୁ, ପୁଅମାନଙ୍କର ଦେଖା ନାହିଁ। ତାଙ୍କୁ ଆମେ ଅଧା ରାସ୍ତାରେ ଝିଅ ଗୁଡ଼ାକୁ ୱେଟ୍ କରୁଛୁ। ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି। ଖାଇବାକୁ ଆସିଲେ କିଏ ମେହେନ୍ଦି ଲଗେଇକି ଆସେ? ମୋର ଗୋଟେ ବ୍ୟୁଟିଫୁଲ୍ ସାଙ୍ଗ ଅଛି, ସିଏ କିନ୍ତୁ ସେୟା କରିଛି। ଦେଖା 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 ଦେଖା, ପୁରା ସୁନ୍ଦର ଦେଖାଯାଉନି ଖରାରେ। ପ୍ରଜ୍ଞା ବୋହୂ ଆମର ମେହେନ୍ଦି ଲଗେଇକି ଆସିଛନ୍ତି। ମୋତେ ବାହା ହେଇ ପଡ଼ିବୁ? ମୋତେ ବାହା ହବୁ? ମୁଁ ତାକୁ କହିଲି ମୋତେ ବାହା ହବୁ, କହୁଛି ନା। ଏ ପିଲା ବହୁତ ଭୋକ କଲାଣି। କ'ଣ ଖାଇବୁ ଲୋ ତୁ?
ପୁରୀ ଖାଇବି।
କୁରୁକୁରି ଖାଇବ ଦ୍ୱିପହରେ? ଆଉ କ'ଣ ୱିଶ ଅଛି?
ନହେଲେ 20 ଟଙ୍କା ଦହିବରା ଖାଇ ଦେଇଛି ଘରେ ଦଇ।
ତାପରେ ଆମେ ଫୋନ୍ କରିବୁ, ଉଠିକି ଆସିବୁ। ଓମ୍ପିରୁ ଉଠିକି ଆସିବୁ ଖାଇବାକୁ।
ବସ୍ ଆଉଛି, 10 ଟଙ୍କା ନେଇକି ପହଞ୍ଚିକି।
ବାह। ପୁଅ ପିଲା ହେଇକି ଏମାନଙ୍କୁ ଲାଜ ଲାଗୁଛି। ଏମାନେ ଏବେ ଆସି ପହଞ୍ଚିଲେ, ପଳେଇଲେ ବି। ଆବେ।
ସୀମା, ଏଇଟା ତୋର ଦମ ଆଗ ଭାଙ୍ଗି।
ଚଲ, ଏବେ ପହଞ୍ଚି ଗଲୁ। ଯିବା। ଚଲ। ଏ ସେଇଟା ମୋର। ହଁ, ସେଟା ମୋର। ଚାଲ। ଖରାରେ ଠିଆ ହେଇ ମୁଣ୍ଡ ଖରାପ, ଟିକେ ବସି ପଡ଼େ।
ଆସିଥିଲେ ସାଙ୍ଗ ହେଇକି ତାକୁ ଡାକି ଦଉନୁ, ଏଇପଟେ ଝିଅ ଚାରିଜଣ, ସେପଟେ ପୁଅ ଚାରିଜଣ।
ମେନୁ ଆସିଗଲା, ଏବେ ଡିସାଇଡ୍ କରାହବ କିଏ କ'ଣ ଖାଇବ କୁହ।
ଅନ୍ଧାର ସେଠି, ସେ ଅନ୍ଧାର ହେଲା ବାହାରେ ଏଇଠି ସେମିତି ଅନ୍ଧାର ଯୋଉଠି ଯିବୁ।
ନା ନା, ମୁଁ ବ୍ୟାଗ ଆଣିକି ଆସିବି।
ସିଏ ଭାବୁଛି ମୁଁ ତାର ଫଟୋ ଉଠଉଛି।
ଫଟୋ ଉଠଉଛି।
ଚନ୍ଦନ, କିଛି କହିବାକୁ ଚାହିଁବୁ? ସରି କୋଉଥିପାଇଁ?
ସୌମ୍ୟକୁ ପଚାର, ସୌମ୍ୟ ଏଠି କେମିତି ଉଠିକି ଯିବ ଟିକେ ଦେଖିବା। ମୁଁ ଏଠି ଯାଇପାରିବିନି।
ମୁଁ ଯଦି କହିବି ତ ବ୍ଲଗ୍ ବନ୍ଦ ହେଇଯାଏ।
ପଚାରେ କଣ?
ମୁଁ ତ ଚାହୁଁଛି କି ତୁ କିଛି
ଭଲ ଜିନିଷ ମିଳେ ମାଛ ବଜାରରେ, ମନ୍ଦିର ପଛରେ।
ହଁ, ସେଠି ଭଲ ଜିନିଷ ମାନେ କୋଉଟା କଥା କହୁଛୁ?
ଆଉ ନୟାପଲ୍ଲୀ, ଭୁବନେଶ୍ୱରରେ ବଢ଼ିଆ ଜିନିଷ।
ଗୋଟେ ମାନେ ସେଟା କୋଉଟା କହୁ, ନା ଧରି କହ, ଆମର ସବୁ ଚଳେ।
ପହଞ୍ଚିବି ହେଲା।
ये सौम्य, ये चंदन, ये कान्हा, ये शताब्दी। डिसाइड करो, डिसाइड करो।
କେମିତି ର ମନେ ପଡୁଛି, ଏମିତି କେମିତି ଗୋଟେ ଦେଖାନ୍ତି, ଏମିତି ଦେଖାନ୍ତି। ନାଇଁ, ର ର, କେମିତି କଣ ମୋ ମନେ ପଡୁନି। ଆଚ୍ଛା, ବସ୍।
ଆଇସ୍କ୍ରିମ୍ ମଗାନା ପ୍ଲିଜ।
ଚନ୍ଦନ
ଆଇସ୍କ୍ରିମ୍ ମଗାନା ପ୍ଲିଜ।
ମଗଉନୁ।
Chandan, what are you doing?
Strawberry ଚାଟ।
ଚନ୍ଦନ ଫଟୋ ନଥିଲେ ନା।
ତୁ ସମସ୍ତଙ୍କ ବାର୍ଥଡେକୁ କାହିଁକି ଯୋଉଟା ଖରାପ ସେଟା କାହିଁକି ଦଉ? ବାଛି ବାଛିକା।
ଏ ଶୁଣ, କାଲି ବର୍ଥଡେ ଅଛି ହେଲା, ଖାଇଦବ।
ଏମାନଙ୍କ ସବୁ ଖାଇବା ଚାଲିଛି।
ଆବେ ଖାଇବନି ନା ଦେଖିକି ପଳେଇବ।
ଦର୍ଶନ ହ୍ୱାଇଟ୍ ଆଇସ୍କ୍ରିମ୍ ଥିଲା ନା 89।
ଦେଖିକି ପଳେଇବ।
ଦର୍ଶନ ହ୍ୱାଇଟ୍ ଆଇସ୍କ୍ରିମ୍।
ବାଇ ବାଇ ବାଇ।
ଏ ନାଇଁ, କ'ଣ ହୁଏ, କ'ଣ ତୁ ବଟର ସ୍କଚ୍ କହିଲୁ?
ମାନେ ଏତେ ସେଲ୍ଫିସ୍, ଏତେ ସେଲ୍ଫିସ୍।
ଏବେ ଚାରିଟା ଚାମଚ।
ନିଜେ ଆଇସ୍କ୍ରିମ୍ ମଗେଇ ଖାଇ ବି ଦେଲାଣି, ମାନେ କାହାକୁ ଟିକେ ଅନଉଛି ନା କାହାକୁ ଟିକେ ପଚାରୁଛି?
ଭଲ ହେଇଥାନ୍ତା ଭଲ।
ମାନେ ସତରେ ତୁ ଖାଇ ବି ଦେଲୁ।
ପିଲାଙ୍କର ଚାରିଟା ଖାଉନ ବେ।
ଆଉ ଏଇ ଗୋଟେ ଆମେ ଚାରି ଜଣ ଖାଇବୁ।
ତମେ କେହି ନ ଖାଅ।
ମୁଁ କିରଣକୁ ଖୁଆଇଦେବି ଆଗ, ଫାଷ୍ଟ ମୁଁ ଖାଇଦେବି।
ଇଆଡ଼େ ଇଆଡ଼େ ଇଆଡ଼େ, ଇଆଡ଼େ ଇଆଡ଼େ। ଆରେ କାହ୍ନା, ତୁ ଖା, ମୋ କିଆଁରା ତୋର ପଶୁ।
2 ଘଣ୍ଟା ହେଲାଣି ଫଟୋ ଗୋଟାଏ।
ଓ, ତୁ ଭେଜ୍ ଖାଇବୁ ନା ବିଲକୁଲ ଖାଇବୁନି? ତୁ ବା କହୁଥିଲୁ ଖାଇବୁନି। ଖେଚେଡ଼ି ଖାଇବୁ। ଖାଇବା ଆସିଗଲାଣି, ଏବେ ସବୁ ବଢ଼ା ଚାଲିଛି। ଏ ପିଲାମାନଙ୍କୁ ମୁଁ ବାଢ଼ିକି ଦେଇଛି। ସରିଗଲାଣି। ଏଇ ଝିଅଟା ଫଟୋ ଉଠାଇବା ପାଇଁ ସମସ୍ତଙ୍କୁ ଡାକୁଛି, ବିଚରା ପିଲାମାନେ କେହି ଆସୁନାହାନ୍ତି। ଖାଇବା ପିଇବା ତ ସବୁ ଓଭର, ଏବେ ଯିବୁ ଆଉ। ସୌମ୍ୟ ଆସେ।
ଗ୍ରୁପ ଫଟୋ ଉଠେଇ ଦେ, ତମେ ତମର ଯେତେ ଉଠଉଛ।
ଶତାବ୍ଦୀ। ଆଉ ସେଲ୍ଫି ନେଇଯାଅ, ସେଲ୍ଫି ନେଇଯାଅ। ଏବେ ଆମେମାନେ ଯାଉଛୁ, ସମସ୍ତଙ୍କ ସରିଲା। ତୁ ଯିବୁନି କି? ସେ ଯିବନି, ସେ ଆଜି ରହିବ। ଆମେ ସମସ୍ତେ ଏମାନେ ବାହାରିଲେଣି, ପୁରା ସରିଗଲା, ଯିବୁ ଏବେ। ଏ ତୁ ରହ ହେଲା, ଆମେ ଚାଲିଲୁ, ସେ ଆଜି ଆସିବନି। ନନା, ନନା, ହାପି ବର୍ଥଡେ।
ତାର ବର୍ଥଡେ କାଲି ୱିଶ କରିବା।
କାଲି ତାର ବର୍ଥଡେ, ଆକୁ ସମସ୍ତେ ୱିଶ୍ କରିବେ କମେଣ୍ଟ। ତ ପଳେଇଲେ। ଆମେ ଏବେ ଟିକେ ପାର୍କ ବୁଲିବା ପାଇଁ ଆସିଛୁ। ସେ ସବୁ ଆଗରେ ପଳେଇଲେଣି ମୋତେ ଛାଡ଼ିକି। ଯିବା।
ଖରାଦିନେ ଫୁଲ ସବୁ ମଉଳି ଯାଇଛି। ସେମାନେ ଯାଇ ସେଠି। ଘରକୁ କ'ଣ ଏତେ ଜଲ୍ଦି ଯିବୁ, ସେଇଥିପାଇଁ ଆମେ ଭାବିଲୁ ଟିକେ ପାର୍କରେ ବୁଲି ଦେଇକି ପଳେଇବା। 3:30, 4ଟା ହେଇଛି ବୋଧେ। ଘରକୁ 5ଟା, 5:30 ବେଳକୁ ଯିବୁ, ତ ସେଥିପାଇଁ। ଏବେ ଟିକେ ପୁରା ଚିଲ୍ ଫିଲ୍ ହେଉଛି। ପୁରା ଖରାରେ ବୁଲି ବୁଲି ଅବସ୍ଥା ଖରାପ। ଏବେ ଟିକେ ବେଟର୍ ଲାଗୁଛି ଏଇ ପାର୍କରେ ଥଣ୍ଡାରେ ବୁଲିକି। ମୁଁ ଏଠି ଏକା ଚାଲିଛି, ସେ ତାଙ୍କର ସିଆଡ଼େ ଚାଲିଛନ୍ତି। ମୋର ଇଚ୍ଛା ହେଉଛି ଏଠି ଖାଇକି ଶୋଇପଡ଼ିବାକୁ। ଏବେ ପୁରା ଆମମାନଙ୍କ ସିକ୍ରେଟ୍ ଗପ ଚାଲିବ। ସିକ୍ରେଟ୍ ଗପ ସରିଲା ପରେ ଟିକେ ହସ ହସି, ଦୁଃଖ ସୁଖ ଡିସ୍କସନ୍ ହେବ। ତାପରେ ଘରକୁ। ରାସ୍ତାରେ ଆସିଲା ବେଳେ ଟିକେ ଲସି ଦେଖିଲୁ ତ ପିଇବା ପାଇଁ ଇଚ୍ଛା ହେଲା, ତ ପିଇ ଦେଇକି ଦେନ୍ ତାପରେ ଘରକୁ ଯିବୁ। ଲସି ଆସିଗଲା। କିରଣ ଏବେ ଗାଡ଼ି ଚଲାଉଛି, ପୁରା ଫ୍ରିରେ ବସିଛି। ଖରାରେ ଗାଡ଼ି ଚଲେଇ ଚଲେଇ ଅବସ୍ଥା ଖରାପ ହେଇଯାଇଥିଲା। ଏଇଟା ବିଡ଼ାନାସୀ ରୋଡ଼ ନୁହେଁ, ଏଇଟା ହେଉଛି ଗାଈମାନଙ୍କ ରୋଡ଼। ଏବେ ଷଣ୍ଢ ଲଢ଼େଇ ଚାଲିଥିଲା, ଆମେ ଡରିକି ରହିଯାଇଥିଲୁ। ଏଇଟା ହେଉଛି ଷଣ୍ଢମାନଙ୍କ, ଗାଈମାନଙ୍କ ଇଲାକା ପୁରା। ବୋଧେ ଏଇଟା 4ଟା ବେଳେ ଟାଇମ୍ଟା ବୋଧେ ବୁଲି ବୋଧେ। ମୁଁ ସକାଳେ ଆସିଲା ବେଳେ ତ ନଥାନ୍ତି, ଏତେ ନଥାନ୍ତି। 8ଟା 9ଟା ମୁଁ ଆସେ। ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା ସିଓର ଜଣାଇବେ କମେଣ୍ଟ ମାଧ୍ୟମରେ, ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଣ୍ଡ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, love you all, bye bye.